ପୌଷ ଓ ମାଘ ମାସକୁ ଶୀତଋତୁ କୁହାଯାଏ। ଏହା ହେମନ୍ତ ଋତୁ ପରେ ଓ ବସନ୍ତ ଋତୁ ପୂର୍ବରୁ ଆସେ। ଏହି ଋତୁରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ପ୍ରବଳ ଶୀତ ଯୋଗୁଁ ନିଆଁ ଓ ଖରାର ଆଦର ବେଶୀ ଦେଖାଯାଏ। ଧନୀ ଲୋକମାନେ ଗରମ ପୋଷାକ ପିନ୍ଧି ଶୀତରୁ ରକ୍ଷା ପାଆନ୍ତି। କିନ୍ତୁ ଗରିବ ଲୋକମାନେ ଗରମ ପୋଷାକର ଅଭାବରୁ ବହୁତ ହଇରାଣ ହୁଅନ୍ତି। ଶୀତ ଋତୁରେ ସାଧାରଣତଃ ସ୍ୱାସ୍ଥ୍ୟ ଭଲ ରହେ ନାହିଁ। ସବୁବେଳେ ଥଣ୍ଡା, କାଶ, ଜ୍ୱର ଲାଗି ରହିଥାଏ। କିନ୍ତୁ ହଇଜା, ବସନ୍ତ ଆଦି ସଂକ୍ରାମକ ରୋଗ ପ୍ରାୟ ହୁଏ ନାହିଁ। ବୁଢ଼ାବୁଢ଼ୀମାନେ ଶୀତର ପ୍ରକୋପ ସହି ନପାରି କଷ୍ଟ ପାଆନ୍ତି। ଏପରିକି ବହୁତ ବୁଢ଼ାବୁଢ଼ୀ ଏହି ଋତୁରେ ପ୍ରାଣତ୍ୟାଗ କରିବାର ଦେଖାଯାଏ। ଦିନ ଛୋଟ ହୋଇଯିବାରୁ କାମ କରିବା ପାଇଁ ବହୁତ ସମୟ ମିଳେ ନାହିଁ। ଲୋକମାନଙ୍କର ଦେହରେ ମଇଳା ବସିଯାଇ ଦେହ ପାଉଁଶିଆ ଦେଖାଯାଏ ଓ ଫାଟେ। ଶୀତ ଋତୁରେ ପୃଥିବୀର ପ୍ରାକୃତିକ ଶୋଭା ଅତ୍ୟନ୍ତ ମନୋରମ ଦେଖାଯାଏ। ଗଛଲତା ଓ ପଡ଼ିଆର ଘାସ ଉପରେ କାକର ପଡ଼ି ମୁକ୍ତା ପରି ଦେଖାଯାଇଥାଏ। ଶୀତ ସକାଳର ଦୃଶ୍ୟକୁ ସୂର୍ଯ୍ୟକିରଣ ଅତିମାତ୍ରାରେ ବଢ଼ାଇ ଦିଏ। ବନ ଉପବନରେ ନାନା ପ୍ରକାର ଫୁଲ ଫୁଟି ସୁନ୍ଦର ଦିଶେ। ପାଚିଲା ଧାନ କ୍ଷେତର ଦୃଶ୍ୟ ମନଲୋଭା ହୋଇଥାଏ। ସତେ ଯେପରି ଧାନ ଗଛରେ ସୁନା ଫଳିଲା ପରି ମନେହୁଏ। ଏହାକୁ ଦେଖି କୃଷକ ଖୁସି ହୁଏ। ମହା ଆନନ୍ଦରେ ଧାନ ଅମଳ କରି ସେ ଦୁନିଆକୁ ଆହାର ଯୋଗାଇ ଦିଏ। ଶୀତ ଋତୁରେ ଯଥେଷ୍ଟ ପନିପରିବା ଫଳେ। ତେଣୁ ଲୋକମାନେ ତରକାରୀ କଷ୍ଟ ଭୁଲିଯାଆନ୍ତି। କମଳା, ବେଦନା, ସେଓ, ଅଙ୍ଗୁର ଆଦି ଫଳ ପ୍ରଚୁର ପରିମାଣରେ ମିଳିଥାଏ। ଏହି ଋତୁରେ ଖାଦ୍ୟ ଅଭାବ ପ୍ରାୟ ନଥାଏ କହିଲେ ଚଳେ। ଶୀତ ଋତୁରେ ବିବିଧ ପର୍ବପର୍ବାଣି ପାଳନ କରାଯାଏ। ସେଗୁଡ଼ିକ ମଧ୍ୟରେ ମାଣବସା, ସାମ୍ବର ଦଶମୀ, ବକୁଳ ଅମାବାସ୍ୟା, ମକର ସଂକ୍ରାନ୍ତି ଆଦି ପ୍ରଧାନ। ଏସବୁ ପର୍ବ ପାଳନ ଲୋକଙ୍କ ମନରେ ଅପାର ଆନନ୍ଦ ଆଣିଦିଏ। ଏହି ଦିନରେ ବିଭାଘର ଓ ବ୍ରତ ଆଦି ଉତ୍ସବ ଅଧିକ ପରିମାଣରେ କରାଯାଏ। ଏହି ଋତୁରେ ରାସ୍ତାଘାଟ କାଦୁଅ ନଥାଏ। ସୂର୍ଯ୍ୟକିରଣର ତେଜ ଅଧିକ ନଥିବାରୁ ବହୁ କାମ କରିହୁଏ। ବାସ୍ତବରେ ଏହି ଋତୁଟି ମଣିଷକୁ କର୍ମତତ୍ପର କରିଦିଏ। ଶୀତର ତୀବ୍ରତା କଷ୍ଟଦାୟକ ହେଲେ ମଧ୍ୟ ଜୀବଜଗତ ପାଇଁ ଶୀତଋତୁ ବହୁତ ଉପକାର କରିଥାଏ।